13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସମେତ ଉଚ୍ଚସ୍ତରୀୟ ଦଳ ନିବେଶକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ଏହି ସମ୍ମିଳନୀ ପାଇଁ ନିବେଶକମାନଙ୍କୁ ନିମନ୍ତ୍ରଣ କରିବା ସହିତ ଓଡ଼ିଶାରେ ପୁଞ୍ଜିନିବେଶ ସୁଯୋଗ ବାବଦରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। 14 ତାରିଖ 6:30ରେ ମୁମ୍ବାଇର ନରିମନ ପଏଣ୍ଟରେ ଥିବା ହୋଟେଲ ଟ୍ରାଇଡେଣ୍ଟରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବ। ଏଥିରେ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରାଙ୍କ ସମେତ ଦେଶର ଟପ୍ ନିବେଶକ ଏବଂ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁମ୍ବାଇ ଗସ୍ତରେ ଯାଇଛନ୍ତି। 15 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦୁବାଇ, ଅହମ୍ମଦାବାଦ ଏବଂ ଦିଲ୍ଲୀରେ ହୋଇଥିଲା ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେ 13ରେ ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତ ରହିଛି ଇନଭେଷ୍ଟର୍ସ ମିଟ୍ ପାଇଁ।
ରାଧେଶ୍ୟାମ, ଆପଣ ଜାଣିଛନ୍ତି ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଥିପାଇଁ ତା ପୂର୍ବରୁ ଯୋଉମାନେ ଇନଭେଷ୍ଟର ମାନେ ଅଛନ୍ତି, ତାଙ୍କୁ ଓଡ଼ିଶା ନିମନ୍ତ୍ରଣ କରିବା ପାଇଁ ବା ଓଡ଼ିଶା ବାବଦରେ ସେମାନଙ୍କୁ ଅବଗତ କରିବା ପାଇଁ, ଓଡ଼ିଶାରେ ଯୋଉ ଭିତ୍ତିଭୂମି ଅଛି ବିଭିନ୍ନ ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ସେ ସମ୍ପର୍କରେ ଅବଗତ କରିବା ପାଇଁ ପର୍ଯ୍ୟାୟକ୍ରମେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ ଦେଶ ଭିତରେ ଆଉ ଦେଶ ବାହାରେ ଯୋଉ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତରେ ଯାଇଥିଲେ। ସେଠି ମଧ୍ୟପ୍ରାଚ୍ୟର ଯୋଉମାନେ ଅଛନ୍ତି ବଡ ବଡ ପୁଞ୍ଜିପତି, ସେମାନଙ୍କୁ ସେଠି ମଧ୍ୟ ଭେଟିଥିଲେ ଆଉ ସେମାନଙ୍କ ସହିତ ଓଡ଼ିଶା ବାବଦରେ ଆଲୋଚନା କରିଥିଲେ। ତାପରେ ଆପଣ ଜାଣିଛନ୍ତି, ଚଳିତ ମାସ ଦିଲ୍ଲୀରେ ମଧ୍ୟ ଗୋଟେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା। ସେଠି ବି ବହୁ ମାନେ 70ରୁ ଅଧିକ ଯୋଉମାନେ ରହିଛନ୍ତି ବିଦେଶ, ଯୋଉ ଫରେନ୍ କଣ୍ଟ୍ରି ରହିଛନ୍ତି, ସେମାନଙ୍କ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଥିଲେ। ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ମଧ୍ୟ ସେମାନଙ୍କର ଯୋଉ ଦେଶର ବଡ ବଡ ପୁଞ୍ଜିପତି ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ଏବେ 14 ତାରିଖ ଦିନ ଆପଣ ଜାଣିଛନ୍ତି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର ମିଟ୍ ହବାକୁ ଯାଉଛି ଆଉ ମୁଖ୍ୟମନ୍ତ୍ରୀ 13 ତାରିଖ ଦିନ ମୁମ୍ବାଇ ଗସ୍ତରେ ଯିବେ, 3 ଦିନିଆ ଗସ୍ତ। ସେଠି ଆପଣ ଜାଣିଛନ୍ତି, ଆପଣ ମୁମ୍ବାଇ ହଉଛି ସେଠି ବଡ ବଡ
ଏଠି ଦେଶର ବଡ ବଡ ଶିଳ୍ପପତି ମଧ୍ୟ ଏ ଇନଭେଷ୍ଟର୍ସ ମିଟ୍କୁ ଆସୁଛନ୍ତି ଏବଂ କେଉଁ ଦିଗକୁ ନେଇ ଆଲୋଚନା ହୋଇପାରେ ଏବଂ କେଉଁ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ଆକୃଷ୍ଟ କରିପାରନ୍ତି ନିବେଶକମାନଙ୍କୁ, ପ୍ରୀତିକାନ୍ତ?
ରାଧେଶ୍ୟାମ, ଆପଣ ଜାଣିଛନ୍ତି ମୁମ୍ବାଇରେ ପ୍ରାୟତଃ ଯଦି ଆପଣ ଦେଖିବେ, ଦେଶର ଯୋଉମାନେ ବଡ ମୁକେଶ ଅମ୍ବାନୀଙ୍କଠୁ ଆରମ୍ଭ କରିକି ବହୁ ବଡ ବଡ ଶିଳ୍ପପତି ସେଠି ରହୁଛନ୍ତି। ତେଣୁ ସେଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବା ଦ୍ଵାରା, କାରଣ ଅନେକ ଶିଳ୍ପ ସଂସ୍ଥା ଯଦି ଆପଣ ଦେଖିବେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଏଇ ଯୋଉ 14 ତାରିଖ ଦିନ ଯୋଉ ମୁମ୍ବାଇରେ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅଛି, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅଲରେଡି ମୁମ୍ବାଇ ଗସ୍ତରେ କାଲିଠାରୁ ଯାଇଛନ୍ତି। ଆଉ ଆସନ୍ତା 14 ତାରିଖରେ ଯୋଉ ହବ, ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉମାନେ ରହିଛନ୍ତି ବଡ ବଡ ଶିଳ୍ପପତି ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବେ। ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ 3 ହବାକୁ ଯାଉଛି ନଭେମ୍ବର ମାସରେ, ସେଠି କିଭଳି ଭାବରେ ଯୋଉ ପୂର୍ବ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଇଥିଲା, ସେଥିରେ ଯେତିକି ପୁଞ୍ଜି ନିବେଶ ପାଇଁ ମାନେ ଆକୃଷ୍ଟ କରିପାରିଥିଲେ ରାଜ୍ୟ ସରକାର, ତାଠୁ ଅଧିକ ପୁଞ୍ଜି ଆସିବ ବୋଲି ରାଜ୍ୟ ସରକାର ଆଶାବାଦୀ ରହିଛନ୍ତି। ଆଉ ସେଇଥିପାଇଁ କାରଣ ଆ ପରେ ମଧ୍ୟ ମୁମ୍ବାଇ ପରେ ମଧ୍ୟ ଆଉ କିଛି ମେଟ୍ରୋ ସିଟିରେ ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବାକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି
ଦିଲ୍ଲୀ ପରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଥିଲେ ଇନଭେଷ୍ଟର୍ସ ମିଟ୍ ପାଇଁ, ଗୋଟେ ବଡ଼ ବ୍ୟାପକ ଚିତ୍ର ଦେଖିବାକୁ ମିଳିଥିଲା। ମୁମ୍ବାଇରେ ମଧ୍ୟ ସେଇଭଳି ଆଶା କରିବା ଯେ ରାଜ୍ୟ ପାଇଁ ନିବେଶ ଆସିବ ଏହି ଇନଭେଷ୍ଟର୍ସ ମିଟ୍ରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।